ଭାଇ, ଗାଡ଼ିରେ ତ ମୋବିଲ ଚେଞ୍ଜ କଲ, ଫିଲ୍ଟର କେବେ ସଫା କରିଦେବ କି ନାହିଁ? ଏ ଭାଇ, ଫିଲ୍ଟର ସଫା କଲ ତା ନାକ ଜାମ ହେଇଯିବ ଦେ। କରିଦଉଛି, ଦେଖିବା ତା କଣ୍ଡିସନ କେମିତି ଅଛି। ଆଉ
ଆଗ ସାଇଡ୍ କଭରକୁ ଖୋଲିକି ଫିଲ୍ଟର କଭରକୁ କାଢ଼ିଦେବା।
ଦେଖନ୍ତୁ ଭାଇଙ୍କର ଫିଲ୍ଟରଟି ଏଇ ଅବସ୍ଥା ଅଛି। ମାନେ ଫିଲ୍ଟର ଯାହା, ଆମ ନାକ ସେଇଆ। ଯଦି ନାକ ଜାମ ହେଲା, ଆମେ ନିଶ୍ୱାସ ନେଇପାରିବାନି। ଫିଲ୍ଟର ଜାମ ହେଲା, ଗାଡ଼ି ଟାଣିବନି ଆଉ ମାଇଲେଜ ହେବନି। ଏଣୁକରି ଏଇ ପରିସ୍ଥିତିରେ ଏଇଠି ନୂଆ ଲଗାଇବାକୁ ପଡ଼ିବ। ହେଲା, ୟାକୁ କାଢ଼ିବା, ନୂଆ ଫିଲ୍ଟରକୁ ଆଣିବା। ଏଇ ଟାଇପ୍ର ହେଲା। ତାପରେ ୟାକୁ ସାଇଜରେ ଗଳେଇ ଦେବା।
ଆଉ ଫିଲ୍ଟର କଭରକୁ ଲଗେଇ ଦେଇ ସ୍କ୍ରୁ ଟାଇଟ୍ କରିଦେବା।
ଗାଡ଼ିର କାମ ସରିଲା। ଆଉ କ'ଣ ପ୍ରୋବ୍ଲେମ ଥିଲା? ଧକ ଧକ ହଉଥିଲା। ଧକ ଧକ ଭାଇ ଆଉ ହବନି। ଗାଡ଼ିର ବା ଆମେ ନାକ ଚେଞ୍ଜ କରିଦେଲେ ଭାଇ, ଗାଡ଼ି ଏଥର ସୁର ସୁର ତମର ଗଡ଼ିଯିବ ଆଉ ଗାଡ଼ିର ମାଇଲେଜ ବି ବଢିଯିବ। ଭାଇ, କୋଉଠୁ ଆଇଥିଲ? ଭାଇ, ହାଣ୍ଡି ଧୁଆରୁ ଆସିକି ତାଙ୍କ ଗାଡ଼ିର ଧକ ଧକ ପ୍ରୋବ୍ଲେମ ମାରିକି ମାଇଲେଜ ବଢେଇ ଗଲେ। ଆପଣ ବି ଆସନ୍ତୁ ଆଉ ମାଇଲେଜ ବଢେଇକି ଯାଆନ୍ତୁ। ଡରା ଛକ।